Welcome students, ଆଜି ଆମେ ଓଡ଼ିଆ ଗ୍ରାମାର ଲିଙ୍ଗ ବିଷୟରେ ଡିଟେଲରେ ଆଲୋଚନା କରିବା, ଯେଉଁଗୁଡ଼ିକ ଏକ୍ଜାମରେ କୋଶ୍ଚିନ୍ ଆସିବ। ତାହେଲେ ଚାଲନ୍ତୁ ଆରମ୍ଭ କରିବା। ଏଇଟା ଗୋଟେ ଥିଓରି କ୍ଲାସ୍ ରହିବ। ଓଡ଼ିଆ ଭାଷାରେ ଲିଙ୍ଗକୁ କେତେ ଭାଗରେ ବିଭକ୍ତ କରାଯାଇଛି ଓ କ'ଣ କ'ଣ ନା, ଓଡ଼ିଆ ଭାଷାରେ ଲିଙ୍ଗକୁ ମୁଖ୍ୟତଃ ତିନି ଭାଗରେ ବିଭକ୍ତ କରାଯାଇଛି। ମନେ ରଖନ୍ତୁ, ଗୋଟେ ହେଲା ପୁଲ୍ଲିଙ୍ଗ, ସ୍ତ୍ରୀଲିଙ୍ଗ, ଆଉ ଗୋଟେ କ୍ଲୀବଲିଙ୍ଗ। ଆପଣମାନେ ସମସ୍ତେ ଏଇଟା ଜାଣିଥିବେ। ସେହିପରି ପୁଲ୍ଲିଙ୍ଗ କାହାକୁ କୁହାଯାଏ ନା, ସବୁ ରହିଲେ ଯେଉଁ ପୁରୁଷବାଚକ ଶବ୍ଦକୁ ପୁଲ୍ଲିଙ୍ଗ କୁହାଯାଏ। ଯେପରି ଦେଖନ୍ତୁ, ଅଜା, ବାଳକ, ବାଘ, ଏଗୁଡ଼ିକ ସବୁ ପୁରୁଷବାଚକ ଶବ୍ଦ, ତେଣୁ ଏଗୁଡ଼ିକୁ ସବୁ ପୁଲ୍ଲିଙ୍ଗ କୁହାଯାଏ। ନେକ୍ସଟ, ସ୍ତ୍ରୀଲିଙ୍ଗ କାହାକୁ କୁହାଯାଏ? ଏଟା ବି ଆପଣମାନେ ସମସ୍ତେ ଜାଣିଥିବେ। ସ୍ତ୍ରୀବାଚକ ଶବ୍ଦକୁ ସ୍ତ୍ରୀଲିଙ୍ଗ କୁହାଯାଏ। ଯେପରିକି ଆଈ, ବାଳିକା, ବାଘୁଣୀ, ଏଗୁଡ଼ିକ ସବୁ ହେଲା ସ୍ତ୍ରୀବାଚକ ଶବ୍ଦ। ସ୍ତ୍ରୀଲିଙ୍ଗ ବି ଆପଣମାନେ ଜାଣିଲେ। ଏବେ ଆମେ ଜାଣିବା କ୍ଲୀବଲିଙ୍ଗ କାହାକୁ କୁହନ୍ତି ନା, ପୁଲ୍ଲିଙ୍ଗ ଏବଂ ସ୍ତ୍ରୀଲିଙ୍ଗ ବ୍ୟତୀତ ବିଶେଷ ପଦ ଗୁଡ଼ିକୁ କ୍ଲୀବଲିଙ୍ଗ କୁହାଯାଏ। ତାହେଲେ ମନେ ରଖନ୍ତୁ, ଯେଉଁ ବାକ୍ୟଟା ପୁଲ୍ଲିଙ୍ଗରେ ଯାଉନଥିବ କିମ୍ବା ସ୍ତ୍ରୀଲିଙ୍ଗରେ ଯାଉନଥିବ, ସେଗୁଡ଼ିକ ସବୁ କ'ଣ କହିବା ନା ଆମେ କ୍ଲୀବଲିଙ୍ଗ କୁହାଯାଏ। ଯେମିତି ମୁଖ୍ୟତଃ ବସ୍ତୁ ଗୁଡ଼ିକ ଏଥିରେ ଆସିଥାଏ କ୍ଲୀବଲିଙ୍ଗ, ଯେମିତି ଘର, ଗଛ, କାଗଜ, ସୁନା, ରୂପା, ଏଗୁଡ଼ିକ ସବୁ ହେଲା ଗୋଟେ ଗୋଟେ କ୍ଲୀବଲିଙ୍ଗ, ମନେ ରଖିବେ। ତାପରେ ଆମେ ପଢ଼ିବା ଏବେ ଲିଙ୍ଗକୁ ଆମେ କିପରି ଭାବରେ ପରିବର୍ତ୍ତନ କରିପାରିବା ନା, ତିନୋଟି ଉପାୟରେ ଆମେ ପୁଲ୍ଲିଙ୍ଗ ଶବ୍ଦକୁ ସ୍ତ୍ରୀଲିଙ୍ଗରେ ପରିଣତ କରିବା। ତାହେଲେ ଏକ୍ଜାମରେ ଆସିବ, ତାହେଲେ ଆମେ ଲିଙ୍ଗକୁ କେତୋଟି ଉପାୟରେ ସ୍ତ୍ରୀଲିଙ୍ଗରେ ପ୍ରକାଶ କରିପାରିବା ନା, ତିନୋଟି ଉପାୟ। ତାହେଲେ ସେଇଟା କ'ଣ ହେଉଛି ନା, ପ୍ରଥମେ ପୁଲ୍ଲିଙ୍ଗ ଶବ୍ଦରେ ଆ, ହସେଇ, ଆଣି, ଉଣି ଓ ଲି ଏସବୁ ପ୍ରତ୍ୟୟ ଯୋଗ କରି ସ୍ତ୍ରୀଲିଙ୍ଗ କରିପାରିବା। ଆ ପ୍ରତ୍ୟୟ, ହସେଇ ଦୀର୍ଘ ପ୍ରତ୍ୟୟ, ଆଣି ପ୍ରତ୍ୟୟ, ଉଣି ପ୍ରତ୍ୟୟ ଏବଂ ଲି ପ୍ରତ୍ୟୟ ଯୋଗ କରିକି ଆମେ ସ୍ତ୍ରୀଲିଙ୍ଗ କରିପାରିବା ପୁଲ୍ଲିଙ୍ଗ ଶବ୍ଦକୁ। ଆଉ କ'ଣ କରିବା ନା, ପୁଲ୍ଲିଙ୍ଗ ଶବ୍ଦ ପରିବର୍ତ୍ତେ ପୃଥକ ପୃଥକ ଶବ୍ଦ ମଧ୍ୟ ବ୍ୟବହାର କରିବା, ସ୍ତ୍ରୀଲିଙ୍ଗ କରିପାରିବା। ଉଭୟ ଲିଙ୍ଗବାଚକ ଶବ୍ଦର ପୂର୍ବରୁ ଆମେ ସ୍ତ୍ରୀ ବାଚକ ଶବ୍ଦ ପ୍ରୟୋଗ କରି ମଧ୍ୟ କ'ଣ କରିବା ନା ସ୍ତ୍ରୀଲିଙ୍ଗ କରିପାରିବା। ତାହେଲେ ତିନୋଟି ପ୍ରଣାଳୀ ମନେ ରଖିବେ। ଗୋଟେ ହେଲା ଆ ପ୍ରତ୍ୟୟ, ଇ ପ୍ରତ୍ୟୟ, ଆଣି ପ୍ରତ୍ୟୟ, ଉଣି ପ୍ରତ୍ୟୟ, ଲି ପ୍ରତ୍ୟୟ ଯୋଗ କରିକି ଆମେ କରିପାରିବା ସ୍ତ୍ରୀଲିଙ୍ଗ। ପୁଲ୍ଲିଙ୍ଗ ଶବ୍ଦ ପରିବର୍ତ୍ତେ ପୃଥକ ଶବ୍ଦ ବ୍ୟବହାର କରିକି କରିପାରିବା ସ୍ତ୍ରୀଲିଙ୍ଗ। ଆଉ ଉଭୟ ଲିଙ୍ଗବାଚକ ଶବ୍ଦର ପୂର୍ବରୁ ଆମେ ସ୍ତ୍ରୀବାଚକ ଶବ୍ଦ ବ୍ୟବହାର କରିକି ମଧ୍ୟ ଆମେ ସ୍ତ୍ରୀଲିଙ୍ଗ କରିପାରିବା। ତାହେଲେ ଏଗୁଡ଼ିକୁ ଆମେ ଏବେ ଗୋଟେ ଗୋଟେ କରିକି ଆଲୋଚନା କରିବା। ପ୍ରଥମେ ଦେଖିବା ପ୍ରତ୍ୟୟ ଯୋଗରେ କିପରି ଲିଙ୍ଗ ପରିବର୍ତ୍ତନ ହେଉଛି ନା, ଦେଖନ୍ତୁ, ଆ ପ୍ରତ୍ୟୟ ଯୋଗ କରିକି କିପରି ଭାବେ ଲିଙ୍ଗ ପରିବର୍ତ୍ତନ ହେଉଛି। କୋକିଳ, ଆ ପ୍ରତ୍ୟୟ ଯୋଗ ହେଲା ପରେ କୋକିଳା ହେଲା ସ୍ତ୍ରୀଲିଙ୍ଗ। ସେପରି ଦ୍ୱିତୀୟର ଦ୍ୱିତୀୟା ସ୍ତ୍ରୀଲିଙ୍ଗ, ବାଳର ବାଳା ସ୍ତ୍ରୀଲିଙ୍ଗ, ସେହିପରି ମୂଷିକର ମୂଷିକା, ଏଗୁଡ଼ା ସବୁ ଆ ପ୍ରତ୍ୟୟ ଯୋଗରେ ସ୍ତ୍ରୀଲିଙ୍ଗ ହୋଇଛନ୍ତି। ସେହିପରି ପ୍ରଥମର ପ୍ରଥମା, ବତ୍ସର ବତ୍ସା, ଭଦ୍ରର ଭଦ୍ରା, ମହାଶୟର ମହାଶୟ, ଏଗୁଡ଼ିକ ସବୁ ଆ ପ୍ରତ୍ୟୟ ଯୋଗ ହୋଇକି ସ୍ତ୍ରୀଲିଙ୍ଗ ହୋଇଛନ୍ତି। ସେହିପରି ଦେଖନ୍ତୁ, ଆଉ ଅକ ପ୍ରତ୍ୟୟାନ୍ତ ଶବ୍ଦରେ କିପରି ଭାବେ ଆ ପ୍ରତ୍ୟୟ ଯୋଗ କରାଇଲେ ଆକାର ସ୍ଥାନରେ ହସେଇ ହୁଏ, ଯଥା ପାଠକ। ତାପରେ ଏଟା କ'ଣ ହେଲା ନା ଅକ ପ୍ରତ୍ୟୟ ଯୋଗ ହୋଇକି ପାଠିକା ହେଲା, ଗାୟକ ଗାୟିକା ହେଲା, ଏଗୁଡ଼ିକ ସବୁ ସ୍ତ୍ରୀଲିଙ୍ଗ ହେଇପାରିବ। ସେହିପରି ରଜକ ରଜକୀ, ନର୍ତ୍ତକ ନର୍ତ୍ତକୀ, ଏଗୁଡ଼ା ସବୁ କ'ଣ ହେଲା ନା ସ୍ତ୍ରୀଲିଙ୍ଗ। ତାପରେ ଆମେ ଜାଣିବା ଇ ପ୍ରତ୍ୟୟ। ଇ ପ୍ରତ୍ୟୟ ବା ଦୀର୍ଘ ଇ, ଦୀର୍ଘ ଇ ପ୍ରତ୍ୟୟ ଯୋଗ କରିକି ଆମେ କିପରି ଭାବରେ ସ୍ତ୍ରୀଲିଙ୍ଗ କରିବା। ଦେଖନ୍ତୁ, ଈଶ୍ୱରୀ, ଦେବୀ, ମାନବୀ, କୁମାରୀ, ପୁତ୍ରୀ, ପିତାମହୀ, ମାତାମହୀ, ବକି, ବିହଙ୍ଗୀ, ମୟୂରୀ, ହଂସୀ, କୁକୁରୀ, ବିଡ଼ାଳି, ଛୋଟି, ଲାଜକୁଳା, ଲାଜକୁଳି, ଗୋପୀ, ଅର୍ଥକାରୀ, ଇଦୃଶୀ, ଜଳମୟୀ, ଏଗୁଡ଼ା ସବୁ ଦେଖନ୍ତୁ ଇ ପ୍ରତ୍ୟୟ ଯୋଗ ହୋଇକି ସ୍ତ୍ରୀଲିଙ୍ଗ ହୋଇଛି। ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ କରିନିଅନ୍ତୁ, ଏହାର PDF ଦେଇଦେବି, ଆପଣମାନେ ପଢ଼ିବାକୁ ସୁବିଧା ହେବ। ତାପରେ ଦେଖନ୍ତୁ, ଇନ୍ ପ୍ରତ୍ୟୟାନ୍ତ ଶବ୍ଦ ପରେ ଯୋଗ ହୋଇ, ଇନ୍ ପ୍ରତ୍ୟୟ ଯୋଗ ହୋଇକି କେମିତି ହେଉଛି ସ୍ତ୍ରୀଲିଙ୍ଗ। ଦେଖନ୍ତୁ, ଗୃହୀ, ଗୃହୀରେ ଇନ୍ ପ୍ରତ୍ୟୟ ଯୋଗ ହେଲେ ଗୃହିଣୀ, ଗୁଣୀ ଗୁଣିନୀ, ବିଦେଶୀ ବିଦେଶିନୀ, ପକ୍ଷୀ ପକ୍ଷିଣୀ, ଏଗୁଡ଼ିକ ମଧ୍ୟ ସବୁ ସ୍ତ୍ରୀଲିଙ୍ଗ ହୋଇଛି ଇନି ପ୍ରତ୍ୟୟ ଯୋଗ ହୋଇକି। ଆଉ ସେମିତି ଦେଖନ୍ତୁ, ବିନ୍ ଯୁକ୍ତ ଇ ମେଧାବିନୀ ମୂଳ ଶବ୍ଦ, ସେପରି ମେଧାବୀ ମେଧାବିନୀ, ସେମିତି ତେଜସ୍ୱିନୀ, ତପସ୍ୱିନୀ, ଏଗୁଡ଼ିକ ସବୁ ବିନ୍ ପ୍ରତ୍ୟୟ ଯୋଗ ହୋଇକି ସ୍ତ୍ରୀଲିଙ୍ଗ ହୋଇଛି। ସେହିପରି ତୃ, ତୃ ପ୍ରତ୍ୟୟ ଯୋଗ ହୋଇ ମଧ୍ୟ ହେଇଛି। ଦେଖନ୍ତୁ, କର୍ତ୍ତା କର୍ତ୍ରୀ, ତଥା ଦାତ୍ରୀ ଧାତ୍ରୀ, ଜନୟିତ୍ରୀ, ପ୍ରସବିତ୍ରୀ, ଏଗୁଡ଼ିକ ସବୁ ତୃ ପ୍ରତ୍ୟୟ ଯୋଗ ହେଇକି ସ୍ତ୍ରୀଲିଙ୍ଗ ଅଛି। ତାହେଲେ ଆପଣମାନେ ଜାଣିପାରୁଥିବେ। ଏହାପରେ ଦେଖନ୍ତୁ, ଆମେ ଜାଣିବା ଶତ୍ରୁ ପ୍ରତ୍ୟୟାନ୍ତ ପ୍ରଭୃତି ଶବ୍ଦ ପରେ ମହାନ ମହତି, ଭବିଷ୍ୟତ ଭବିଷ୍ୟତି, ଏଗୁଡ଼ା ମଧ୍ୟ ସବୁ କ'ଣ ହେଇଛି ନା ସ୍ତ୍ରୀଲିଙ୍ଗ ଅଛି। ସେହିପରି ବତ୍, ମତ୍, ୟସ୍ ପ୍ରତ୍ୟୟାନ୍ତ ଶବ୍ଦ ପରେ ଯୋଗ ହେଇକି ସବୁ ସ୍ତ୍ରୀଲିଙ୍ଗ ହୋଇପାରିବ। ଯେମିତି ଧନବାନ, ଧନବତୀ, ରୂପବତୀ, ଗୁଣବତୀ, ବିଦ୍ୟାବତୀ, ସରସ୍ୱତୀ, ଶ୍ରୀମତୀ, ଆୟୁଷ୍ମତୀ, ପ୍ରେୟସୀ, ଗରୀୟସୀ, ଏଗୁଡ଼ିକ ସବୁ କ'ଣ ହେଇଛି ନା ବତ୍ ମତ୍ ଯୋଗ ହେଇକି ସବୁ ସ୍ତ୍ରୀଲିଙ୍ଗ ହେଇଛି। ସେହିପରି ଦେଖନ୍ତୁ, ଅନ୍ ପ୍ରତ୍ୟୟାନ୍ତ ଶବ୍ଦ ପରେ ଇ ଯୁକ୍ତ ହୁଏ। ଅନ୍ ପ୍ରତ୍ୟୟ ପରେ ଇ ଯୁକ୍ତ ହେଇକି ମଧ୍ୟ ହେଇପାରିବ। ଯେପରି ରାଜନରୁ ରାଜ୍ଞୀ, ଖ୍ୟାତନାମା ଖ୍ୟାତନାମିନୀ, ଏଗୁଡ଼ା ମଧ୍ୟ ସ୍ତ୍ରୀଲିଙ୍ଗ ହେଇପାରିବ, ଆପଣମାନେ ଜାଣିଥିବେ। ସେହିପରି ଦେଖନ୍ତୁ, କେତୋଟି ଶବ୍ଦରେ ବିକଳ୍ପ ଆ ବା ଦୀର୍ଘଇ ପ୍ରତ୍ୟୟ ଯୋଗ କରି ମଧ୍ୟ ହେଇପାରିବ। ବିଶାଳ ବିଶାଳା, ବିଶାଳୀ, ସେମିତି ଚଣ୍ଡ ଚଣ୍ଡା, ଚଣ୍ଡୀ, ଏଗୁଡ଼ିକ ସବୁ ସ୍ତ୍ରୀଲିଙ୍ଗ ହୋଇପାରିବ ଏମିତି। ସେହିପରି ବହୁବ୍ରୀହି ସମାସରେ ଶେଷ ଥିବା ଅଙ୍ଗବାଚକ ଶବ୍ଦର ବିକଳ୍ପ ଅର୍ଥ ମଧ୍ୟ ହୋଇପାରିବ। ତାହେଲେ ମନେ ରଖିବେ। ଆଉ କେମିତି ହେଇପାରିବ ନା ଦେଖନ୍ତୁ, ଅଣି ପ୍ରତ୍ୟୟ, ଅଣି ପ୍ରତ୍ୟୟ ଯୋଗରେ ମଧ୍ୟ ହେଇପାରିବ ସ୍ତ୍ରୀଲିଙ୍ଗ। ଯେମିତି ଠାକୁରାଣୀ, ମାଲିକାଣୀ, ଡାକ୍ତରାଣୀ, ମାଷ୍ଟରାଣୀ, ସାହେବାଣୀ, ସାଆନ୍ତାଣୀ, ମନ୍ତ୍ରୀରୁ ମନ୍ତ୍ରିଆଣୀ, ବଢ଼େଇଆରୁ ବଢ଼େଇଆଣୀ, ଏଗୁଡ଼ିକ ସବୁ କ'ଣ ନା ଅଣି ପ୍ରତ୍ୟୟ। ତାହେଲେ ଅଣି ପ୍ରତ୍ୟୟ ଯୋଗ କରିକି ମଧ୍ୟ ଆମେ ସ୍ତ୍ରୀଲିଙ୍ଗ ଶବ୍ଦ ଗଠନ କରିପାରିବା। ସେହିପରି ଣି ପ୍ରତ୍ୟୟରେ ଦେଖନ୍ତୁ ହୋଇଛି ପାଟରାଣୀ, ଗୁଡ଼ିଆଣୀ, ମିତଣୀ, ଏଗୁଡ଼ିକ ସବୁ ଣି ପ୍ରତ୍ୟୟ ଯୋଗରେ ହେଇଛି। ସେହିପରି ଉଣି ପ୍ରତ୍ୟୟ ଯୋଗରେ ଦେଖନ୍ତୁ ହେଇଛି ବାଘରୁ ବାଘୁଣୀ, ସଙ୍ଗାତ ସଙ୍ଗାତୁଣୀ, କେଳା କେଳୁଣୀ, ମାଳି ମାଳୁଣୀ, ହାତୀ ହାତୁଣୀ, ସମୁଦି ସମୁଦୁଣୀ, ଏଗୁଡ଼ିକ ସବୁ ଇଣି ପ୍ରତ୍ୟୟରେ ହେଇଛି କ'ଣ ନା ସ୍ତ୍ରୀଲିଙ୍ଗ। ତାହେଲେ ଏକ୍ଜାମରେ ବେଳେବେଳେ ପଚାରି ଦେଉଛି ଏଇଟା କେଉଁ ପ୍ରତ୍ୟୟ ଯୋଗରେ ସ୍ତ୍ରୀଲିଙ୍ଗ ହେଇଛି। ତାହେଲେ ଏଗୁଡ଼ିକ ସବୁ ପଢ଼ିଦେବେ ଭଲସେ, ଆପଣଙ୍କ ମନେ ରହିଯିବ। ତାପରେ ଦେଖନ୍ତୁ ପୁରୁଷ କବି। ଦେଖ, ପୁରୁଷ ଏବଂ ନାରୀ ଯୋଗ କରି ମଧ୍ୟ ପୁଲ୍ଲିଙ୍ଗ ସ୍ତ୍ରୀଲିଙ୍ଗ କରିପାରିବା। ଦେଖନ୍ତୁ, ପୁରୁଷ କବି, ନାରୀ କବି, ପୁଲ୍ଲିଙ୍ଗ ହେଲା, ସ୍ତ୍ରୀଲିଙ୍ଗ ହେଲା। ସେହିପରି ଅଣ୍ଡିରା ଛେଳି, ମାଇ ଛେଳି, ପୁଲ୍ଲିଙ୍ଗ ହେଲା, ଇଏ ସ୍ତ୍ରୀଲିଙ୍ଗ ହେଲା। ଅଣ୍ଡିରା ବାଛୁରୀ, ଅଣ୍ଡିରା ଲଗେଇକି ପୁଲ୍ଲିଙ୍ଗ ହେଲା, ମାଇ ବାଛୁରୀ ମାଇ ଲଗେଇକି ସ୍ତ୍ରୀଲିଙ୍ଗ ହେଲା। ଅଣ୍ଡିରା କୁକୁର, ମାଇ କୁକୁର, ଏଗୁଡ଼ା ସବୁ କ'ଣ ନା ଅଣ୍ଡିରା ଏବଂ ମାଇ ଶବ୍ଦ ଯୋଗ କରି ମଧ୍ୟ ଆମେ ପୁଲ୍ଲିଙ୍ଗ ସ୍ତ୍ରୀଲିଙ୍ଗ କରିପାରିବା। ଆଉ କ'ଣ ନା ଏକାଧିକ ପ୍ରତ୍ୟୟ ଯୋଗ କରିକି ବି ହେଇପାରିବ। ଯେମିତି ଆଚାର୍ଯ୍ୟ, ଆଚାର୍ଯ୍ୟା, ଆଚାର୍ଯ୍ୟନୀ, ତାପରେ ଉପାଧ୍ୟାୟ, ଉପାଧ୍ୟାୟା, ଉପାଧ୍ୟାୟୀ, ଉପାଧ୍ୟାୟିନୀ, ଏଗୁଡ଼ିକ ମଧ୍ୟ ପ୍ରତ୍ୟୟରେ ସ୍ତ୍ରୀଲିଙ୍ଗ ହୋଇପାରିବ। ତାହେଲେ ଏହିପରି ଭାବେ ସବୁ ଆମେ ପୁଲ୍ଲିଙ୍ଗକୁ ସ୍ତ୍ରୀଲିଙ୍ଗରେ ଲିଙ୍ଗ ପରିବର୍ତ୍ତନ ବି କରିପାରିବା। ତାହେଲେ ଏଇ ଭିଡ଼ିଓରୁ ଆପଣ ଯଦି କିଛି ଡାଉଟ୍ ରହିଲା, ତାହେଲେ କମେଣ୍ଟ ସେକ୍ସନରେ କମେଣ୍ଟ କରିଦିଅନ୍ତୁ, ଆମେ ନେକ୍ସଟ ଭିଡ଼ିଓରେ ଆଲୋଚନା କରିବା। Thanks for watching, take care, bye bye.